ଭୋଇଙ୍କ ଉପରେ ଅରୁଚିକର ପୁସ୍ତକ ଲେଖାକୁ ନେଇ ଲେଖକ କେଦାର ମିଶ୍ରଙ୍କ ବିରୁଦ୍ଧରେ ଢେଙ୍କାନାଳ ବିଜେପି ପକ୍ଷରୁ ଥାନାରେ ଅଭିଯୋଗ। ଓଡ଼ିଶାର ଧାର୍ମିକ ନେତୃତ୍ୱ ସନ୍ଥ କବି ଭୀମ ଭୋଇଙ୍କ ଚରିତ୍ର ଉପରେ ଆପତ୍ତିଜନକ ଲେଖାକୁ ନେଇ ଲେଖକ କେଦାର ମିଶ୍ରଙ୍କ ନାମରେ ଢେଙ୍କାନାଳ ବିଜେପି ପକ୍ଷରୁ ଗଁଦିଆ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗରେ ଲେଖକଙ୍କ ଲେଖା କେବଳ ସନ୍ଥକବି ଭୀମ ଭୋଇଙ୍କୁ ନୁହେଁ, ବରଂ ମହିମା ଧର୍ମର କୋଟି କୋଟି ଶ୍ରଦ୍ଧାଳୁଙ୍କ ସମେତ ସମଗ୍ର ସନ୍ଥ ସମାଜ, ଦଳିତ ସମାଜ ଓ ସମଗ୍ର ଓଡ଼ିଶା ପାଇଁ ଏହା ଏକ ଶକ୍ତ ଆଘାତ ଦେବା ସହ ସମସ୍ତଙ୍କୁ ଅପମାନ କରିଛି ବୋଲି ଦର୍ଶାଯାଇଛି। ତେଣୁ ଏହି ଆପତ୍ତିଜନକ ଲେଖାକୁ ତୁରନ୍ତ ନିଷିଦ୍ଧ ଘୋଷଣା କରିବା ସହ ମନ୍ଦ ଉଦ୍ଦେଶ୍ୟରେ ଲେଖାଯାଇଥିବା ଏହି ପୁସ୍ତକ ଉପରେ ଉପଯୁକ୍ତ ତଦନ୍ତ କରାଯାଇ ଲେଖକ ଶ୍ରୀ କେଦାର ମିଶ୍ର ଓ ତାଙ୍କ ସହଯୋଗୀ ଜର୍ମାନୀ ଲେଖକଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
କେଦାର ମିଶ୍ରଙ୍କ ଘର ସୋନପୁରରେ ଏବଂ ସୋନପୁର ଖଲିଆପାଲିରେ ଭୀମ ଭୋଇଙ୍କର ଯେଉଁ ପ୍ରତିଷ୍ଠା ରହିଛି, ସେ ତାକୁ ସହିପାରନ୍ତିନି। 2008 ମସିହା ସମୟରେ ସେ ଅନେକ ଗୁଡ଼ିଏ ଭୀମ ଭୋଇ ବିରୋଧୀ ଲେଖା ପ୍ରକାଶ କରିଥିଲେ। ସମ୍ବଲପୁରରେ ବହୁତ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତାଙ୍କର ଲେଖାକୁ ସବୁ ବିଭିନ୍ନ ସ୍ଥାନରେ ଧର୍ମଘଟ ହେଇକରି ପୋଡ଼ା ଯାଇଥିଲା ଆଉ ତାଙ୍କ ବିରୁଦ୍ଧରେ ଅନେକ ମୋକଦ୍ଦମା ବି ହେଇଥିଲା। ପୁଣି ଏବେ ସେ ମହିମା ସେ ଏବେ ଗୋଟେ ଲେଖିଛନ୍ତି ପୁସ୍ତକ Bhima Bhoi and his female consorts, ଏଇଟା ଆମେ ଶୁଣିବାକୁ ପାଉଛୁ। ଏବଂ ଭୀମ ଭୋଇ ଜଣେ ତାଙ୍କର ଚରିତ୍ର ଉପରେ ସେ ବହୁତ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ସେ ତାଙ୍କ ଯୁବକ ସମୟରେ ଜଣେ ଲେଡି କିଲର ଥିଲେ ମଧ୍ୟ ବୋଲି କହିଛନ୍ତି। ଏହି ପ୍ରକାର ଲେଖା ଲେଖିବା ଦ୍ୱାରା ସନ୍ଥ କବି ଭୀମ ଭୋଇଙ୍କର ଯେଉଁ ସମାଜ ପ୍ରତି ତ୍ୟାଗ, ସେ ତ୍ୟାଗ ଉପରେ ବହୁତ ବାଧା ଉପୁଜିଛି। ଆଉ ସେ ଏଥିପାଇଁ ରେଢ଼ାଖୋଲରେ ଏବଂ ସମ୍ପୂର୍ଣ୍ଣ ସମ୍ବଲପୁର ଜିଲ୍ଲାରେ ବହୁ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବହୁତ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ମହିମା ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆମେ ମହିମା ଧର୍ମ ସମାଜରୁ ଆମେ ମଧ୍ୟ ସେଥିପାଇଁ ଘୋର ନିନ୍ଦା କରୁଛୁ ଆଉ ସେଥିପାଇଁ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରୁହନ୍ତି କେଦାରନାଥ ମିଶ୍ର, ସେ ଏବେ ଗୋଟେ ବହି ଛାପିଛନ୍ତି। ସେ ବହିରେ ଲେଖିଛନ୍ତି ଯେ ଭୀମ ଭୋଇ ଯିଏକି ମାନେ ଜଣେ କବି ସନ୍ଥ, ତାଙ୍କ ନାଁରେ ଗୋଟେ ଆପତ୍ତିଜନକ ଜିନିଷ ଲେଖିଛନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏଇଭଳିଆ କୌଣସି ସନ୍ଥ କେବେ ଏ ପ୍ରକାର ଭାବନା ବ୍ୟକ୍ତ କରିନାହାନ୍ତି। ୟାକୁ ସାରା ବିଶ୍ୱ ଆଜି ମାନିଛି ତାଙ୍କ ବାଣୀକୁ। ଆଉ ତାଙ୍କର ସମ୍ମାନରେ ବର୍ତ୍ତମାନ ଆମ ଦେଶରେ ବି ମିନିମମ୍ 50-60 ଲକ୍ଷ ଲୋକ ଅଛନ୍ତି ତାଙ୍କର ଅନୁଗାମୀ। ଆମେମାନେ ମଧ୍ୟ ଢେଙ୍କାନାଳବାସୀ ଏଇଠି ତାଙ୍କର ଯେଉଁ ଅଛି ଜୋରନ୍ଦାରେ ଯେଉଁ ମଠ ଅଛି, ଆମେ ହେଉଛୁ ତାଙ୍କର ଇଏ ମାନେ ଭକ୍ତ ସବୁ। କିନ୍ତୁ ଏଭଳି ଭାବରେ ଯେଉଁ ଲେଖିବାଟା ଅନାଧୁନିଆ କରି ମନ ଇଚ୍ଛା ଜଣକୁ ଅସମ୍ମାନ କରିବା, ଏଇଟା ଆଦୌ ଠିକ୍ ହେଇନାହିଁ। ସେ କ୍ଷମା ମାଗିବା ଉଚିତ। ଏବଂ ଆଜି ଆମେ ଏଫଆଇଆର୍ ଏଇଥିପାଇଁ ଦେଲୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହାଦ୍ୱାରା ସେ ଲକ୍ଷ ଲକ୍ଷ ଲୋକମାନଙ୍କ ମନକୁ ଦୁଃଖ କରିଛନ୍ତି, କଷ୍ଟ ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ତେଣୁ ଆ ବିରୁଦ୍ଧରେ ଏ ତ ଖାଲି ଭୀମ ଭୋଇ ଯେଉଁ ମହିମା ଧର୍ମକୁ ଅପଭ୍ରଷ୍ଟ କରୁନାହିଁ, ୟା ଦ୍ୱାରା ଆମର ଯେଉଁ ସଂସ୍କୃତି ଅଛି, ଧର୍ମ ଅଛି, ତା ବିରୁଦ୍ଧରେ ମଧ୍ୟ ବିରୋଧ ଆଚରଣ କରୁଛି। ତେଣୁ ଆ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଏ ଲୋକ ତାକୁ ଦେଖି ମଧ୍ୟ ଅନ୍ୟ ଲୋକମାନେ ଧର୍ମ ଚେଷ୍ଟା କରିବେ, ମଧ୍ୟ ଅପପ୍ରଚାର କରିବେ।
ସେଭଳିଆ ଜଣେ ମହାପୁରୁଷଙ୍କ ବାବଦରେ ଯେଉଁଭଳି କେଦାର ମିଶ୍ର ଜଣେ ଅନାମଧେୟ ବ୍ୟକ୍ତି ଯେଉଁଭଳି ବହି ଲେଖିଛନ୍ତି, ତାହା ନିନ୍ଦନୀୟ। 50 ଲକ୍ଷରୁ ଉର୍ଦ୍ଧ୍ୱ ମହିମା ସାଧୁମାନଙ୍କର ହୃଦୟକୁ ଏହା ବାଧିଛି ଏବଂ ଆମେ ଗନ୍ଦିଆ ଅଞ୍ଚଳବାସୀଙ୍କୁ ମଧ୍ୟ ଏହା ମର୍ମାହତ କରିଛି। ମୁଁ ରାଜ୍ୟ ସରକାର ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
ତ ଆମେ ଆମ ମହିମା ଗାଦି ସୁରକ୍ଷା ମଞ୍ଚ ତରଫରୁ ତାଙ୍କୁ ଗିରଫ କରାଯାଉ, ନହେଲେ ଆସନ୍ତା ଦିନରେ ତାଙ୍କ ବିରୁଦ୍ଧରେ ଗୋଟେ ସ୍ୱର ଆନ୍ଦୋଳନ।